ନମସ୍କାର, ମୁଁ ଆପଣଙ୍କୁ MRN କିଚେନକୁ ସ୍ୱାଗତ କରୁଛି।
ମୁଁ ଆଜି ଆପଣମାନଙ୍କ ପାଇଁ ଅଟା ଓ କଦଳୀରେ ପ୍ରସ୍ତୁତ ମାଲପୁଆର ରେସିପି ନେଇ ଆସିଛି। ଏ ମାଲପୁଆ ଖାଇବା ପାଇଁ ବହୁତ ହି ଟେଷ୍ଟ ଲାଗେ ଆଉ ଇଏ ଅତି ସହଜରେ ଓ କମ୍ ସମୟରେ ଘରେ ବନିପାରୁଛି। ଏ ରେସିପିକୁ ଘରେ ଆପଣ ବନେଇବା ପାଇଁ ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତାହେଲେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ମୁଁ କଦଳୀର ମାଲପୁଆ ବନେଇବା ପାଇଁ ଏହିସବୁ ସାମଗ୍ରୀମାନ ନେଇଛି। ମୁଁ ଏଠି 1 କପ୍ ଅଟା ନେଇଛି, ଏଠି 1 ଟେବୁଲ୍ ସ୍ପୁନ୍ ସୁଜି ନେଇଛି, ମୁଁ ଏଠି 1 କପ୍ ଚିନି ନେଇଛି, 2ଟି କଦଳୀ ନେଇଛି, ଏଠି 1 କପ୍ କ୍ଷୀର ନେଇଛି, ହାଫ୍ ଚାମଚ ପାନ ମଧୁରୀ ନେଇଛି, ମୁଁ ଏଠି ହାଫ୍ ଚାମଚ ଗୁଜୁରାତି ଗୁଣ୍ଡ ନେଇଛି, ଏଠି ହାଫ୍ ଚାମଚ ଖାଇବା ସୋଢ଼ା ନେଇଛି। ଏଠି ଛାଣିବା ପାଇଁ ମୁଁ ରିଫାଇନ୍ ଅଏଲ୍ ନେଇଛି। ଫାଷ୍ଟ ଏଠି ମୁଁ ରଖିଥିବା କଦଳୀକୁ ଚୋପା ଛଡ଼େଇ କଦଳୀ ଗୁଡ଼ିକ ଭଲ ଭାବରେ ପାଚିଥିବା ଦରକାର। ମୁଁ ଏବାକୁ ଛୋଟ ଛୋଟ କରି ଏମିତି କାଟି ନେଇଛି। ଏବାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ଏବେ ସେଥିରେ ମୁଁ 3 ଚାମଚ ଚିନି ଦେଇଦେଉଛି। ଏବେ ମୁଁ ଆକୁ ଗୋଟେ ଫାଇନ୍ ପେଷ୍ଟ ବନେଇ ନେଉଛି। ଏଠି ଆପଣ ଦେଖିପାରୁଥିବେ କଦଳୀ ଓ ଚିନିର ଗୋଟେ ଫାଇନ୍ ପେଷ୍ଟ ବନେଇ ନେଇଛି। ଫାଷ୍ଟ ମୁଁ କଦଳୀର ପେଷ୍ଟକୁ ଦେଇଦେଉଛି। ଏବେ ସେଥିରେ 1 କପ୍ ଅଟା ଦେଇଦେଉଛି। ଏଠି 1 ଚାମଚ ସୁଜିକୁ ଦେଇଦେଉଛି। ଏଠି ମୁଁ ହାଫ୍ ଚାମଚ ପାନ ମଧୁରୀକୁ ଦେଇଦେଉଛି। ଏଠି ହାଫ୍ ଚାମଚ ଗୁଜୁରାତି ଗୁଣ୍ଡକୁ ଦେଇଦେଉଛି। ଏସବୁକୁ ମୁଁ ଟିକେ ଭଲ ଭାବରେ ମିଶାଇ ନେଉଛି। ଏବେ ସେଥିରେ ମୁଁ 1 କପ୍ କ୍ଷୀରକୁ ଦେଇ ଦେଇକି ତାକୁ ଭଲ ଭାବରେ ଫେଣ୍ଟି ନେଉଛି। ମୁଁ ଏହିପରି ଭାବରେ କଣ୍ଟିନ୍ୟୁଅସଲି ଭଲ ଭାବରେ ଆକୁ ଫେଣ୍ଟି ନେଉଛି। ବ୍ୟାଟରର କନସିଷ୍ଟେନ୍ସି ଏତିକି ଅଛି। ମୋତେ ଏଇଠି ଆଉ ହାଫ୍ କପ୍ କ୍ଷୀର ଦରକାର ହେଉଛି, ମୁଁ ଦେଇକି ଫେଣ୍ଟି ନେଉଛି। ଏବେ ରଖିଥିବା ହାଫ୍ ଚାମଚ ସୋଢ଼ାକୁ ଦେଇଦେଉଛି, ତାକୁ ଭଲ ଭାବରେ ମୁଁ ଫେଣ୍ଟି ନେଉଛି। ଏଠି ମୁଁ ବ୍ୟାଟରକୁ ପୁରା ରେଡ଼ି କରିନେଲିଣି। ମୋତେ ଏଠି ଟୋଟାଲ 1.5 କପ୍ କ୍ଷୀର ଲାଗିଲା। ଏଠି ଦେଖିପାରୁଥିବେ ଆମ ବ୍ୟାଟର ଏତିକି ହିଁ ପତଳା ରହିବା ଦରକାର। ମାଲପୁଆ ପାଇଁ ବ୍ୟାଟର ଆମର ରେଡ଼ି ହେବା ଭିତରେ ମୁଁ ଚିନି ଶିରାକୁ ରେଡ଼ି କରିନେବା। ଏଠି ମୁଁ 15 ମିନିଟ୍ ପାଇଁ କଭର୍ କରିନେଉଛି। ଏବେ ମାଲପୁଆ ପାଇଁ ଆମେ ଚିନି ଶିରାକୁ ରେଡ଼ି କରିନେବା। ଏଠି ମୁଁ 1 କପ୍ ଚିନି ଦେଇଦେଉଛି, 1 କପ୍ରୁ ଟିକେ କମ୍ ପାଣି ଦେଇଦେଉଛି। ଭଲ ଭାବରେ ଏମିତି ଫେଣ୍ଟି ନେଉଛି, ଯାହାଫଳରେ କି ଚିନି ଆମର ଜଲ୍ଦି ମେଲ୍ଟ ହେଇଯିବ। ଏଠି ଚିନି ଆମର ମେଲ୍ଟ ହେଇଗଲାଣି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ହାଇରେ ରଖିକି ଚିନି ଶିରାକୁ ଏଠି ରେଡ଼ି କରୁଛି। ଏବେ ରଖିଥିବା ହାଫ୍ ଚାମଚ ଗୁଜୁରାତିକୁ ଦେଇଦେଉଛି। ଏଠି ଆମର ଚିନି ଶିରା ରେଡ଼ି ହେଇଗଲାଣି। ମୁଁ ଆପଣଙ୍କୁ ଦେଖାଉଛି ଆପଣ କେମିତି ଜାଣିବେ। ଏଠି ଟିକେ ଆଣିକି ହାତରେ ଏମିତି ଧରିଲେ ଜଷ୍ଟ ଅଠା ଅଠା ଲାଗୁଥିବ। ଏବେ ଆମର ଚିନି ଶିରା ତ ରେଡ଼ି ହେଇଗଲାଣି। ମୁଁ ଏବେ ଗ୍ୟାସ୍କୁ ଅଫ୍ କରିନେଉଛି ଓ ତେଲକୁ ଗରମ କରିନେବା। ଏଠି ଆମର କଭର୍ କରିକି ରଖିବାର 15 ମିନିଟ୍ ହେଇଗଲାଣି। ମୁଁ ଆଉ ଟିକେ ଭଲ ଭାବରେ ଫେଣ୍ଟି ନେଉଛି। ମୁଁ କଦଳୀ ମାଲପୁଆ ବନେଇବା ପାଇଁ ଏଠି ଗ୍ୟାସ୍ ଅନ୍ କରିକି କଡ଼େଇରେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ତେଲକୁ ଗରମ କରିନେଇଛି। ଏବେ ଆମର ତେଲ ଗରମ ହେଲାଣି କି ନାହିଁ ମୁଁ ଆପଣଙ୍କୁ ଦେଖାଉଛି। ମୁଁ ଏଥିରେ ଗୋଟେ ଟୋପା ବ୍ୟାଟର ପକେଇକି ଏଠି ଦେଖିପାରୁଥିବେ ଇଏ ସାଙ୍ଗେ ସାଙ୍ଗେ ଉପରକୁ ଉଠିକି ଆସୁନି, ହାଲକାରେ ଉପରକୁ ଉଠିକି ଆସିଲା। ଏତିକି ହିଁ ତେଲକୁ ଗରମ କରିକି ଆମେ ମାଲପୁଆ ଛାଣି ନେବା। ଏବେ ତେଲରେ ଗୋଟେ ଡଙ୍କି ସାହାଯ୍ୟରେ ମାଲପୁଆକୁ ଛାଣି ନେଉଛି। ଏଠି ମୁଁ ମାଲପୁଆକୁ ପକାଇ ନେଇଛି। ଆଉ ଉପରେ ହାଲକା ତେଲ ଏମିତି ବୁଲେଇ ବୁଲେଇ ଛାଣି ନେବା। ଏବେ ମୁଁ ମାଲପୁଆର ଆରପଟ ସାଇଡ଼କୁ ଲେଉଟେଇ ନେଉଛି। ଲେଉଟେଇଲା ବେଳେ କେୟାରଫୁଲି ଲେଉଟେଇବେ। ଏଠି ମୁଁ ସବୁ ମାଲପୁଆକୁ ଲେଉଟେଇ ନେଇଛି, ଆପଣ ତ ଦେଖିପାରୁଥିବେ। ଏ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ପଳେଇ ଆସିଛି, ଭଲ ଭାବରେ ରେଡ଼ି ମଧ୍ୟ ହେଇଯାଇଛି। ଏବେ ଆରପଟ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ମୁଁ ତାକୁ ଛାଣି ନେଉଛି। ଏବେ ମୁଁ ଆପଣଙ୍କୁ ଆରପଟ ସାଇଡ଼୍ ଲେଉଟେଇକି ଦେଖାଉଛି। ଦେଖନ୍ତୁ, ଆମ ମାଲପୁଆ ପୁରା ଦୁଇପଟ ସାଇଡ଼୍ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିକି ଏଠି ରେଡ଼ି ହେଇଗଲାଣି ଛାଣି ହେଇକି। ଆକୁ ଏବେ ମୁଁ ଚିନି ଶିରାରେ ପକାଇ ନେଉଛି। ଏବେ ମୁଁ ଆକୁ ଚିନି ଶିରାରେ ପକାଇ ନେଉଛି। ଯଦି ଆପଣଙ୍କର ଚିନି ଶିରା ମାଲପୁଆ ଛାଣିଲା ଭିତରେ ଥଣ୍ଡା ହେଇଯାଇଛି, ତାହେଲେ ଆଉ ଟିକେ ସମୟ ସିମ୍ କରିକି ଆପଣ ଚିନି ଶିରାକୁ ଗରମ କରିପାରିବେ। ଏଠି ବାକି ମାଲପୁଆ ମୁଁ ବନେଇଲା ପର୍ଯ୍ୟନ୍ତ ଆକୁ ଚିନି ଶିରାରେ ଏମିତି ପକେଇକି ରଖିବି। ମୁଁ ଏଠି ଏଇ ସାଇଜ୍ର ମାଲପୁଆ ବନେଇଛି। ଆପଣଙ୍କୁ ଯେଉଁ ସାଇଜ୍ ପସନ୍ଦ, ଆପଣ ସେଇ ସାଇଜ୍ର ମାଲପୁଆ ବନେଇ ପାରିବେ। ଏଠି ଆମର ମାଲପୁଆ ଚିନି ଶିରାରେ ପୁରା ଭିଜିକି ଡବଲ ହେଇଗଲାଣି। ଏବେ ଆକୁ ମୁଁ ପ୍ଲେଟ୍କୁ କାଢ଼ି ନେଉଛି। ଏଠି ଆମର ରେଡ଼ି ହେଇଯାଇଛି ଗରମା ଗରମ କଦଳୀ ମାଲପୁଆ। କଦଳୀ ମାଲପୁଆ ବନେଇବା କେତେ ସହଜ। ଯଦି ମୋର ଏହି ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ଆପଣଙ୍କ ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରନ୍ତୁ। ଏହି ରେସିପିକୁ ଘରେ ବନେଇକି ଖାଆନ୍ତୁ। ଆପଣଙ୍କୁ କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ। ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ଦେଖାହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ସୁନ୍ଦର ରେସିପି ସହ। ସେତେ ପର୍ଯ୍ୟନ୍ତ ମୁଁ ରହୁଛି, ଧନ୍ୟବାଦ।